ତ ଯଦି ଗୋଟେ 18 ମାସ ଶିଶୁକୁ ସେ ବଚେଇ ପାରିଲା ନାହିଁ ଏଇ ଓଡ଼ିଶାରେ 4.5 କୋଟି ଜନସଂଖ୍ୟାର ଭିତରେ, ତ ଏତେ ବଡ଼ ରାଜ୍ୟ ସେ କ'ଣ ପାଇଁ ସମ୍ଭାଳୁଛି? ସେ ସେଇଠି କ'ଣ ପାଇଁ ବସିଛି? ଯଦି ଗୋଟେ ଇଞ୍ଜେକ୍ସନ୍ ଆଣିବାର ନାହିଁ, କନ୍ଧମାଳ ଫୁଲବାଣୀରେ ଯାଇଥିଲା ସେ 500 କୋଟି ପ୍ରୋଜେକ୍ଟ ନେଇକିରି, ସେଇଠି 16 କୋଟି ଟଙ୍କାରେ ଯଦି ଗୋଟେ ଇଞ୍ଜେକ୍ସନ୍ ଆଣିଦେବ, କ'ଣ ହେଇଯିବ? ପାଇଁ। ଆଉ ତାପରେ କହିଲେ ମୁଁ ହେଲ୍ପ ମାଗୁ କି ଯାହା ମାଗ, ମୁଁ ଫୋନ୍ କରେ। କାହାକୁ ଫୋନ୍ କଲେ ଆମେ ତ ଜାଣିନୁ, ଆମ କାର୍ ଭିତରେ ଥିଲୁ। ତାପରେ ଆସିଲି, ଆସିକି ଦେଖିଲେ, ହଁ ମୁଁ ବୁଝିଲି ପେସେଣ୍ଟ ଅଛି, କିନ୍ତୁ ଆମକୁ କୁହାହେଇଛି ଯେ ଅର୍ଡ଼ର ଦିଆହେଇଛି ଏଇ କାର୍ରେ ବିଜେପି ଦଳ ଏମିତି ଯାଉଛି, ଆମକୁ ଏମିତି କହିକିରି ଅଟକେଇ ଦିଆଯାଇଥିଲା। ତା ଟିକେ ପରେ ଆମକୁ ଛାଡ଼ିଦେଲେ। ଛାଡ଼ି ନାହିଁ, ଆମ ଆଗେ ଆଗେ କାର୍ ପୋଲିସ ଗାଡ଼ି ଥିଲା, ଆମକୁ ମାନେ ନେଇକିରି ମାନେ ଆମର ସାମ୍ନାରେ ଗଲା। ଆମକୁ କହିଲେ ଯେ ଆମ ପଛେ ପଛେ ଆସ। ପୋଲିସ ଗାଡ଼ି କହିଲେ ଯେ ଆମ ପଛେ ପଛେ ଆସ, ଆମ ପଛେ ପଛେ ଆସିଲୁ। ଆଉ ତାପରେ ସେ ଆମକୁ ଛାଡ଼ିଦେଲେ। ଆମେ ଏବେ ଆଜି ଏଇଠି ଆସିଛୁ। ମ୍ୟାମ୍ ପ୍ରତିଶ୍ରୁତି ଦେଇଥିଲେ ହେଲ୍ପ କରିବେ ବୋଲି, ଗ୍ରିଭେନ୍ସରେ ବି ପ୍ରତିଶ୍ରୁତି ଦେଇଥିଲେ, କିଛି ହେଲ୍ପ କରିନି। ଆଜି ଆମେ ସିଏମ୍ ଅଫିସକୁ ଆଉ ଥରେ ନବୀନ ନିବାସକୁ ବସିବୁ ବୋଲିକିରି ଆମ ପଛପଟେ ପୋଲିସ ଲଗେଇ ଦେଇଛନ୍ତି। ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ଆମେ କେମିତି ବଞ୍ଚେଇବୁ ମୋ ଛୁଆକୁ? ମୁଁ ଆମ ଗଭର୍ଣ୍ଣମେଣ୍ଟ ହେଇକି ଯଦି ଆମକୁ ହେଲ୍ପ କରିବୁନି, ଆମେ କ'ଣ କରିବୁ? କ'ଣ ପାଇଁ ଅଛି ଗଭର୍ଣ୍ଣମେଣ୍ଟ? ଆଜି ଗଭର୍ଣ୍ଣମେଣ୍ଟ ଏଇ ଦର୍ଜାରୁ ସେଇ ଦର୍ଜାରୁ ମୁଁ ବୁଲୁଛି ମୋ ଅସୁସ୍ଥ ପୁଅକୁ ନେଇକିରି। କିଛି ହେଇଗଲେ ମୋ ପୁଅକୁ ଗଭର୍ଣ୍ଣମେଣ୍ଟ ଦେବେ କି? ସେଇଟା ଆମକୁ ଜୋର ଜବରଦସ୍ତି ନିଆ ହେଇଥିଲା। ଜୋର ଜବରଦସ୍ତି ନେଇକିରି କିଛି ନାହିଁ, 3 ଦିନ ଆମକୁ ପକେଇକି ରଖିଥିଲେ ଡକ୍ଟର। ଆରେ SMA ପେସେଣ୍ଟର କୌଣସି ଓନ୍ଲି SMA, ଯେଉଁ SMA child specialist doctor ହିଁ ତାର ଟ୍ରିଟମେଣ୍ଟ କରିପାରିବେ। ଏମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେମାନେ ନିଜେ କହିଲେ, ଏ ଯେଉଁ ନ୍ୟୁରୋ ସାଇନ୍ସର ଡକ୍ଟର ସେ ନିଜେ କହିଲେ ଆମେ ତାର ଟ୍ରିଟମେଣ୍ଟ କ'ଣ ଆମେ ଜାଣିନୁ, ସେଥିପାଇଁ ଆମେ କଟକକୁ ରେଫର କରୁଛୁ। ଯେତେବେଳେ ରେଫର କଲେ, ସେ ରେଫର ସାଙ୍ଗରେ ନା ଲେଟର ଥିଲା ନା ଟିକେଟ୍ ଥିଲା। ଡକ୍ଟର ବି ଜାଣିନାହାନ୍ତି ଯେ ଆମକୁ କ'ଣ ପାଇଁ ସେଇଟା ରେଫର କରାହେଇଛି। ଡକ୍ଟର ଆସିଲା ପରେ କହିଲେ ଯେ SMA ପେସେଣ୍ଟକୁ ନେଇକିରି କ'ଣ ପାଇଁ ଏଇ ହସ୍ପିଟାଲରେ ଅଛନ୍ତି, ଏମିତି କହିଲେ ଯେ ଆମେ ତ ଜାଣିନୁ କ'ଣ ପାଇଁ ଆନା ହେଇଛି ଏଇଠି। ଡକ୍ଟର ବି ନିଜେ ଜାଣିନାହାନ୍ତି।